ଶିତଦିନିଆ ପନିପରିବାକୁ ନେଇକି ଆଜି ଚାଲନ୍ତୁ ବନେଇବା ଗୋଟେ ବହୁତ ହିଁ ଟେଷ୍ଟି ତରକାରୀଟେ। ଶୀତ ଦିନରେ ଯେଉଁ ପନିପରିବା ଗୁଡ଼ା ସବୁ ମିଳେ, ତାର ଯେଉଁ ବାସ୍ନା ଥାଏ ଆଉ ଟେଷ୍ଟ ବି ବହୁତ ହିଁ ବଢ଼ିଆ ଥାଏ। ତାକୁ ହିଁ ନେଇକି ବିଭିନ୍ନ ପ୍ରକାରର ତରକାରୀ ବନାଯାଇଥାଏ। ଆଜି ଚାଲନ୍ତୁ ମୁଁ ଗୋଟେ ନୂଆ ପ୍ରକାରର ତରକାରୀ ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିତଦିନିଆ ପନିପରିବାର ଫ୍ରେଶ୍ ବାସ୍ନା ଆଉ ଟେଷ୍ଟ ଥାଏ, ତାକୁ ଆଜି ବନେଇବା ପାଇଁ ଏଠି ଦେଖନ୍ତୁ ଗୋଟେ ଗିନା ମୁଁ ଏଠି ଶିମ୍ବକୁ ତା ସାଇଡ଼୍ ପାର୍ଟସ୍ ଯେଉଁଟା ଥାଏ ତାକୁ ବାହାର କରିକି ଏମିତି ଧୋଇକି ଭିତରଟାକୁ ବି ଭଲକି ଦେଖିନେବେ, କାରଣ ଶିମ୍ବର ଭିତରେ ବି ପ୍ରାୟ ଅଧିକାଂଶ ଟାଇମ୍ର ଦେଖିବେ ପୋକ ବି ଥାଏ। ତ ତାକୁ ଧୋଇକି ଗୋଟେ ଗିନା ରଖାହେଇଛି। ତା ସହିତ ଗୋଟେ ଗିନା ଫୁଲକୋବି, ଅଧା ଗିନା ବିନ୍ସ, ତାକୁ ବି କାଟିକି ଏମିତି ବଡ଼ ବଡ଼ ଖଣ୍ଡରେ ରଖାହେଇଛି। ଦୁଇଟା ଆଳୁ, ଗୋଟେ ଛୋଟ ବାଇଗଣ, ତା ସହିତ ଗୋଟେ ଛୋଟ ଖଣ୍ଡ ଗାଜର, ଏସବୁକୁ କାଟିକି ରଖିନେବା। କରେଇକୁ ଭଲକି ଗରମ କରିକି ସେଥିରେ ଦେଇଦେବା ଏବେ ଗୋଟେ ଚାମଚ ସୋରିଷ ତେଲ। ଭଲକି ଗରମ ହେବା ପରେ ପ୍ରଥମେ ବାଇଗଣକୁ ଟିକେ ଭାଜି ନେବା। ବାଇଗଣକୁ ହାଲକା କେମିତି ଭାଜିଦେଲେ ତରକାରୀରେ ଆମେ ଯେତେବେଳେ ମିଶାଇବୁ ସେ ଆଉ ଅଧିକ ଘାଣ୍ଟି ହେବ ନାହିଁ। ଏବେ ଆମେ ବାଇଗଣକୁ କଭର କରିଦେବା। ମିଡ଼ିୟମ୍ ଫ୍ଲେମ୍ର 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିବା। ମଝିର କଭରକୁ ଖୋଲିକି ଥରେ ଦୁଇଥର ଘାଣ୍ଟି ବି ଦେଉଥିବା। 2 ମିନିଟ୍ ଭିତରେ ଦୁଇଥର ମୁଁ କଭରକୁ ଖୋଲିକି ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ ବାଇଗଣ ବହୁତ ବଢ଼ିଆ କି ସଫ୍ଟ ହେଇଗଲାଣି, ତା ସହିତ ଭାଜି ବି ହେଇଗଲାଣି। ଏବେ ଆମେ କରେଇରୁ ବାଇଗଣକୁ ବାହାର କରିନେବା। ସେଇ କରେଇର 2 ଚାମଚ ସୋରିଷ ତେଲ ଦେବା ପରେ, ତେଲ ଗରମ ହେଲା ପରେ ମୁଁ ସେଥିରେ ଅଧା ଚାମଚ ଦେଇଥିଲି ସୋରିଷ। ସୋରିଷ ଭଲ କି ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜକୁ ଏମିତି ବଡ଼ ବଡ଼ ଆକାରର କାଟିକି ଏବେ ଦେଇନେବା। ପିଆଜ ହାଲକା କି ପିଙ୍କିସ୍ କଲର୍ ହେବା ପରେ ଏଥିରେ ଏବେ ମିଶାଇଦେବା ପନିପରିବା ସବୁ କାଟିକି ଯେଉଁଗୁଡ଼ା ଆମେ ରଖିଛୁ। ପିଆଜକୁ ଅଧିକା ଭାଜିବାନି, ଏ ପନିପରିବା ସହିତ ପିଆଜକୁ ବି ଭାଜିବା ପାଇଁ ଟାଇମ୍ ଦେବା। ତ ଏବେ ଆକୁ ଭଲକି ସବୁ ମିଶାଇ ନେବା। ମିଶାଇକି ତ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ଭିତରେ ମୁଁ ଥରେ କଭର୍ ଖୋଲିକି ତାକୁ ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ ପିଆଜ ବି ଭଲ କି ପୁରା ଏବେ ଦେଖନ୍ତୁ ଲାଲ ବି ହେଇଗଲାଣି, ତା ସହିତ ପନିପରିବାରୁ ଯେତିକି ପାଣି ବାହାରେ ସେ ପାଣିଟା ବି ଶୁଖା ହେଇଗଲାଣି। ତ ଏବେ ଏଥିରେ ଆମେ ମିଶାଇଦେବା ଆବଶ୍ୟକ ମୁତାବକ ଲୁଣ, ତା ସହିତ ହଳଦୀ ବି ଏଠି ମିଶାଇଦେବା। ମିଶାଇକି ଭଲକି ଗୋଳେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ପନିପରିବା ବି ଭଲକି ଏଠି ଆମର ସିଝିବା ଆରମ୍ଭ କରିନେବ। ଏବେ କଭର୍ କରିଦେବା, କିନ୍ତୁ କଭରକୁ ଖୋଲିକି ମଝିରେ ମଝିରେ ଘାଣ୍ଟି ଦେଉଥିବା। ତରକାରୀ ପାଇଁ ମସଲା ଏବେ ରେଡ଼ି କରିନେବା। ତା ପାଇଁ ଏଠି ଗୋଟେ ଛୋଟ ଖଣ୍ଡ ଅଦା, 10-12ଟା ଏଠି ରସୁଣ, ତା ସହିତ ୟେଲୋ ସୋରିଷରୁ ମସଲା ଚାମଚ ଯେଉଁଟା ଥାଏ ସେ ଚାମଚର ଗୋଟେ ଚାମଚ, ଆଉ ବ୍ରାଉନ୍ ସୋରିଷରୁ ବି ଗୋଟେ ଚାମଚ, ଗୋଟେ ଚାମଚ ଜିରା, ଏସବୁକୁ ଏବେ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଟମାଟୋକୁ ବି ଏଇ ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେହେତୁ ମସଲା ବହୁତ କମ୍ ରହିଛି, ଏମିତିର ଗ୍ରାଇଣ୍ଡିଙ୍ଗ କରିହେବ ନାହିଁ। ଆଉ ତା ସହିତ ଏଠି ଯଦି ଆପଣଙ୍କ ପାଖରେ ନଡ଼ିଆ ଥିବ, ନଡ଼ିଆ 3ଟି ପିସ୍ ପକାଇଦେବେ। ଯଦି ନଡ଼ିଆ ନାହିଁ, ତା ଜାଗାରେ କାଜୁକୁ ବି ଏଡ଼୍ କରିପାରିବେ। ତାକୁ ଏବେ ଆମେ ପ୍ଲେନ୍ କରିକି ଗୋଟେ ମସଲା ପେଷ୍ଟ ବନେଇ ନେବା। କିଛି ଟାଇମ୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ର ରଖିବା ପରେ ମଝିରେ ମଝିରେ କଭରକୁ ଖୋଲିକି ଘାଣ୍ଟି ବି ଦେଉଥିଲି। ଏବେ ଦେଖନ୍ତୁ ଆମ ଯେଉଁ ପନିପରିବା ଗୁଡ଼ା ସବୁ କେତେ କମି ବି ଗଲାଣି, ତା ସହିତ ଏଠି 60-70% କୁକ୍ ବି ହେଇଗଲାଣି। ତ ଏବେ ଆମେ ଏ ଯେଉଁ ମସଲାକୁ ରେଡ଼ି କରିକି ରଖିଛୁ, ଏ ମସଲାକୁ ସବୁ ଦେଇଦେବା। ଦେଇକି ଭଲକି ଏବେ ପନିପରିବା ସହିତ ମିଶାଇ ନେବା। ଭଲକି ମିଶାଇବା ପରେ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପନିପରିବାକୁ ମସଲା ସହିତ ଟିକେ କଷିଦେବା। ମସଲା ପନିପରିବା ସହିତ ବଢ଼ିଆ କି କଷି ହେଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଏଠି ଅଧା କପ୍ ପାଣି ଦେଇଦେଲି। ତ ପାଣି ବି ଦେଇଦେବା, କାହିଁକି ଆମେ ଏଠି ସୋରିଷ ମସଲା ବନାଉଛୁ। ଯଦି ଶୁଖା ଶୁଖା ଆମେ କଷିବା ତ ମସଲା ଆମର ପିତା ବି ହେବାର ସମ୍ଭାବନା ଥାଏ। ତ ସେଇଥିପାଇଁ ହାଲକା କି ପାଣି ଦେଇଦେଇକି ଏବେ ଆମେ ଆଉ ଟିକେ ଏବେ କଭର୍ କରିକି ଛାଡ଼ିଦେବା ଏଠି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମୁଁ ଏବେ ଦେଖାଉଛି, ଦେଖନ୍ତୁ ଆମର ମସଲାରୁ ବି ହାଲକା କି ପାଣି ଯେଉଁଟା ବାହାରେ ସେ ବି ପନିପରିବା ସହିତ ବହୁତ ବଢ଼ିଆ ଲଟପଟ ହେଇଗଲାଣି। ଏବେ ଆମେ ଏଇ ଯେ ବାଇଗଣକୁ ଫାଷ୍ଟ ଭାଜିକି ରଖିଥିଲୁ ତାକୁ ମିଶାଇଦେବା, ମିଶାଇକି ଗୋଳେଇ ନେବା। ବାଇଗଣକୁ ଗୋଳେଇବା ପରେ ଏଇଥିରେ ଏବେ ଆମେ ମିଶାଇଦେବା ଗରମ ପାଣି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ଏଠି ଗରମ ପାଣି ଏଡ଼୍ କରିବେ। ତ ଏଠି ଆଉ ଟିକେ ହାଲକା କି ପାଣି ଦେଇଦେବା, ପନିପରିବାଟା ବି ବହୁତ ଭଲ କି ସିଝି ବି ଯିବ, ତା ସହିତ ଝୋଳ ବି ଟିକେ ହାଲକା କି ରହିଯିବ। ତ ଏଇ ତରକାରୀଟାକୁ ଏମିତି ଟାଇପ୍ର ହାଲକା ହାଲକା ଝୋଳ ଥିବ, ତାକୁ ବନେଇକି ଖାଇବେ ଭାତ, ରୁଟି, ପରଠା ସହିତ ବହୁତ ହି ମଜା ଲାଗିଥାଏ। ଆଜିର ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ପ୍ଲିଜ୍ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତା ସହିତ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଡେଲି ପନିପରିବା ଯେଉଁଟା ବି ମିଳୁଛି ତାକୁ ଟିକେ ଭିନ୍ନ ସ୍ୱାଦର ବନେଇକି ଖାଇ ବି ପାରିବେ। 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପରେ ଏବେ ଦେଖନ୍ତୁ, ତରକାରୀର ତାର ଟେକ୍ସଚର୍ ବି ଚେଞ୍ଜ ହେଇଗଲାଣି ଆଉ ତା ସହିତ ତରକାରୀର ଲୁକ୍ ବି ଚେଞ୍ଜ ହେଇଗଲାଣି। ତ ଏଇଥିରେ ଏବେ ଆମେ ମିଶାଇଦେବା କିଛି ଧନିଆ ପତ୍ର। ଆଉ ତା ସହିତ ମୁଁ ଏଇଠି ଟେଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ ଦେଉଛି ଏଠି ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଚିନି। ଯଦି ଆପଣମାନେ ନ ଚାହୁଁଥିବେ କିମ୍ବା ଚିନିକୁ ଏଭଏଡ଼ କରୁଥିବେ, ଚିନି ନଦେଲେ ବି ଚଳିବ, କିନ୍ତୁ ହାଲକା କି ଏଠି ମିଠା ଲାଗିବ ନାହିଁ ଖାଲି, କିନ୍ତୁ ହାଲକା କି ଟେଷ୍ଟଟା ଟିକେ ବାଲାନ୍ସ ହେଇଯିବ। ସେଥିପାଇଁ ଏବେ ଚିନି ଗୋଟେ ଚାମଚ ମିଶାଇଦେବା। ଭଲକି ଗୋଳେଇ ଦେବା ପରେ ଏଇଥିରେ ଏବେ ମିଶାଇ ଦେବା ଗୋଟେ ଚୁଟକି ଗରମ ମସଲା। ଯଦି ଆପଣମାନେ ନ ଚାହୁଁଥିବେ ସୋରିଷ ବେସରର ଗରମ ମସଲା ଦେବା ପାଇଁ, ନଦେଲେ ବି ଚଳିବ, କିନ୍ତୁ ତାକୁ ଟିକେ ହାଲକା କି ତାର ଗରମ ବାସ୍ନାର ଟିକେ ଟଚ୍ ଦେବା ପାଇଁ ଗୋଟେ ପିଞ୍ଚ ଆଡ଼୍ କରିଦେବେ, ତାର ବି ବହୁତ ବଢ଼ିଆ ଗୋଟେ ବାସ୍ନାଟେ ଆସିଯିବ। ତ ଏବେ ଆମେ କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। କିନ୍ତୁ ମନେ ରଖିବେ, ଏଇ ଟାଇମ୍ର ଗ୍ୟାସ୍କୁ ପୁରା ସ୍ଲୋ କରିକି ରଖିଦେବେ। ତାପରେ ଗୋଟେ ମୋ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ଶିତଦିନିଆ ପନିପରିବାକୁ ନେଇକି ଗୋଟେ ବହୁତ ହି ଟେଷ୍ଟି ତରକାରୀଟେ। ଆପଣମାନେ ନିହାତି ଥରେ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ ଏମିତି ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ସହିତ। ବାଏ।